ଦିନେ ରବି ନାମକ ଏକ ଯୁବକ ସୁଆଣ୍ଡୋ ଗ୍ରାମର ମ୍ୟୁଜିୟମ ଦେଖିବାକୁ ଗଲେ। ସେ ଜାଣିଥିଲେ ଏହା ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ, କିନ୍ତୁ ସେହି ସ୍ଥାନକୁ ପ୍ରଥମ ଥର ପାଇଁ ଯାଇଥିଲେ। ମ୍ୟୁଜିୟମରେ ପ୍ରବେଶ କଲା ପରେ ସେ କାନ୍ଥରେ ଥିବା ପୁରୁଣା ଫଟୋଗ୍ରାଫ, ହସ୍ତଲିଖିତ ଚିଠି ଏବଂ ଗୋପବନ୍ଧୁଙ୍କ ବ୍ୟକ୍ତିଗତ ଜିନିଷ ଦେଖିଲେ। ସେହି ସବୁ ଜିନିଷ ଦେଖି ରବି ଭାବିଲେ ଯେ କେବଳ ଫଟୋ ନୁହେଁ, ଏହି ସ୍ଥାନରେ ହିଁ ଜଣେ ମହାନ ସେବକଙ୍କ ଜୀବନ ଆରମ୍ଭ ହୋଇଥିଲା। ମ୍ୟୁଜିୟମରୁ ବାହାରି ସେ ନିକଟରେ ଥିବା ବଡ଼ ପୋଖରୀକୁ ଗଲେ। ସେଠାରେ ଗୋପବନ୍ଧୁ ଛୋଟବେଳେ ଖେଳୁଥିଲେ। ପୋଖରୀ କୂଳରେ ବସି ରବି ଭାବିଲେ, ଏହି ମାଟି, ଏହି ପାଣି ଏବଂ ଏହି ପବନ କେତେ ମହାନ କଥା ସବୁ ଜାଣିଛି। ସେହି ସମୟରେ ଜଣେ ବୃଦ୍ଧ ତାଙ୍କ ପାଖକୁ ଆସି କହିଲେ, ଏହି ମ୍ୟୁଜିୟମ କେବଳ ପଥରର ନୁହେଁ, ଏହା ତାଙ୍କ ତ୍ୟାଗର କାହାଣୀ କୁହେ। ରବି ବୁଝିପାରିଲେ ଯେ ସ୍ଥାନଟି ଗୋପବନ୍ଧୁଙ୍କ ଆଦର୍ଶ ଏବଂ ସାହସକୁ ଏବେ ବି ସାଇତି ରଖିଛି। ମ୍ୟୁଜିୟମରୁ ଫେରିବା ବେଳକୁ ରବିଙ୍କ ମନରେ ଏକ ନୂଆ ଭାବନା ଜାଗ୍ରତ ହୋଇଥିଲା।